ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି ବନେଇବା, କଖାରୁ ଶାଗ ରାଇ। ତ ଏଥିପାଇଁ ମୁଁ କଖାରୁ ଡଙ୍କ ଆଉ ଶାଗକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ କିଛି ଭେଜିଟେବଲ୍ସ ଯେମିତିକି ପିଆଜ, ଟମାଟୋ, ସାରୁ, ଆଳୁ, କଖାରୁ, ବାଇଗଣକୁ ନେଇଯାଇଛି। ତାପରେ କିଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ଏମିତି ପେଷ୍ଟ କରି ନେଇଯାଇଛି। ତ ଫାର୍ଷ୍ଟ ଆପଣ ଗୋଟେ କଡ଼େଇରେ କିଛି ତେଲ ନେବା। ସୋରିଷ ତେଲ ନେବେ, ଟେଷ୍ଟ ପାଇଁ ବଢ଼ିଆ ଆସିବ। ତାପରେ ପଞ୍ଚଫୁଟଣ ପକାଇଛି। ପିଆଜକୁ ଫ୍ରାଏ କରିକି କିଛି କାଶ୍ମୀରୀ ଲାଲ ମିର୍ଚ ଦେଇଦେଇଛି କଲର୍ ପାଇଁ। ତାପରେ ଆପଣ ଆପଣଙ୍କ ହିସାବରେ ଯାହା ଭେଜିଟେବଲ୍ସକୁ ଏଠି ପକାଇକି ଫ୍ରାଏ କରିପାରିବେ। ଭେଜିଟେବଲ୍ସ ହାଫ୍ ବଏଲ୍ ହେଲା ପରେ ଆମେ ଏଠି କିଛି ଲୁଣ ଆଉ ହଳଦୀ ପକାଇବା। ତାପରେ ଟମାଟୋକୁ ଆଡ଼୍ କରିବା। ଦେଖନ୍ତୁ, ବହୁତ ହି କଲର୍ ବଢ଼ିଆ ଆସୁଛି। ଟମାଟୋ ସ୍କିପ୍ କରିବେନି, ଟିକେ ଅଧିକା ଟମାଟୋ ପକାଇବେ, ଟିକେ ଖଟା ଲାଗିଲେ ଏଇଟା ଭଲ ଲାଗିବ। ତାପରେ ଆମେ ପେଷ୍ଟକୁ ଏଠି ପକାଇଦେବା। ଯାହା ପେଷ୍ଟ ପକାଇଥିବା ତାକୁ ଭଲସେ ପରିବା ସହିତ ମିକ୍ସ ହେବାକୁ ଦେବା। ଭେଜିଟେବଲ୍ ସହିତ ଏଇଟା ବଢ଼ିଆ ସେ ମିକ୍ସ ହେଇଗଲାଣି। ଏବେ ଆମେ ସେ କଖାରୁ ଡଙ୍କ ଆଉ ଶାଗକୁ ଟିକେ ତେଲରେ ଅଲଗା ଜାଗାରେ ଫ୍ରାଏ କରି ଏଠି ପକାଇଦେବା। ତାପରେ ଏଠି ପାଣି ପକାଇବା। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ହେଇଗଲାଣି ଅଲମୋଷ୍ଟ। ତାପରେ ଆମେ ଏଠି ଗୋଟେ ଅଲଗା ପ୍ୟାନ୍ରେ ତଡ଼କା ଦେବା ପାଇଁ କିଛି ସୋରିଷ ତେଲ, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ରସୁଣକୁ ଟିକେ ଛେଚିକି ନେବେ, ଯେଉଁଟାକି ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଏ ଷ୍ଟେପ୍ଟାକୁ ଜମା ବି ସ୍କିପ୍ କରିବେନି। ତାପରେ ତାକୁ ଘୋଡ଼େଇକି ରଖିଦେବେ। ଏବେ ରେଡ଼ି ହେଇଗଲା ଆମର କଖାରୁ ଶାଗ ରାଇ। ବିଲିଭ୍ ମି, ଏତେ ଟେଷ୍ଟି ଲାଗିବ। ଥରେ ଖାଆନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।